ଯେହେତୁ ଗଣମାଧ୍ୟମରେ କ'ଣ ଟିଭି ବାଜିବ, ବିଜେଡ଼ି ନେତାଙ୍କ ଘରେ ସିବିଆଇ ରେଡ଼୍। ତେଣୁ ମୁଁ ମାନସ ମଙ୍ଗରାଜକୁ ନିବେଦନ କରୁଛି, ନିଜେ ଇସ୍ତଫା ଦିଅନ୍ତୁ ନବୀନ ପଟ୍ଟନାୟକ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ। ଏବଂ ଇଡି ରେଡ଼୍ କଲା, ସିବିଆଇ ବାନ୍ଧିଲା, ଏଥିରୁ କ୍ଷାନ୍ତ ରହିବା ପାଇଁ ସେ ନିଶ୍ଚିନ୍ତ ଇସ୍ତଫା ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ ଯେ କଂଗ୍ରେସରୁ ଆସିଥିବା ଲୋକମାନେ ଏଠି ଗପିବେ ଯେ ଇଏ ବିଜୁ ଜନତା ଦଳର ନୁହଁ। ଏଇ ନୁହଁ କାହିଁକି ଚୋରା ବାଟରେ ଗୋଟେ ଚିଠି କଲେ ନକଲି କି ଅସଲି କରି କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଗୋଟେ କଥା କହୁଛି, ନବୀନ ପଟ୍ଟନାୟକ ନିନ୍ଦା ହେବା ପୂର୍ବରୁ, ବିଜୁ ଜନତା ଦଳ ନିନ୍ଦା ହେବା ପୂର୍ବରୁ ମାନସ ମଙ୍ଗରାଜ ନାଁରେ ନିଶ୍ଚିନ୍ତ ଇଡି ଆଉ ସିବିଆଇ ରେଡ଼୍ ହେଉଛି। ବିରୋଧୀ ଦଳ ଭାବରେ କେମିତି ଲୋକଙ୍କ କାର୍ଯ୍ୟକ୍ରମକୁ ଆଶା ଆକାଂକ୍ଷା ଆହୁରି ପୂରଣ କରିବା ଏବଂ ବିକଶିତ ଓଡ଼ିଶାରେ କେମିତି ସାହାଯ୍ୟ କରିବା ଏବଂ ପଲ୍ଲୀରୁ ଦିଲ୍ଲୀର କାର୍ଯ୍ୟକ୍ରମ କେମିତି କରିବା, ସେକୁ ମୁଁ ନବୀନ ପଟ୍ଟନାୟକ ନିବେଦନ କରୁଛି ଏବଂ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି, ନବୀନ ପଟ୍ଟନାୟକ ତାଙ୍କୁ ତୁରନ୍ତ ଦଳରୁ ବାହାର କରି ମିଡ଼ିଆ ସେଲ୍କୁ ଆହୁରି ସୁଦୃଢ଼ କରନ୍ତୁ, କେମିତି ଆମେ ରାଜ ଲୋକଙ୍କର କାର୍ଯ୍ୟକ୍ରମ କରିବା। ହାତ ଯୋଡ଼ ହସ୍ତରେ ନିବେଦନ କରୁଛି, ନବୀନ ପଟ୍ଟନାୟକ କ'ଣ କରନ୍ତୁ, ଯେଉଁ ମାନସ ମଙ୍ଗରାଜକୁ ତୁରନ୍ତ ବାହାର କରନ୍ତୁ। କାହିଁ ନ ବାହାର କଲେ ସିଏ ନିଶ୍ଚିନ୍ତ ନିନ୍ଦା ଆପଣଙ୍କ ମୁଣ୍ଡରେ ଦେବେ ଏବଂ ଅଠା ବୋଳିବେ ଏବଂ ଦଳର ଅଠା ବୋଳିବେ। ବିଜୁ ଜନତା ଦଳ ଜଣେ ନେତାଙ୍କ ଘରେ ସିବିଆଇ ରେଡ଼୍ କଲା। ବିରୋଧୀ ଦଳ ଭାବରେ କେମିତି ଲୋକଙ୍କ କାର୍ଯ୍ୟକ୍ରମକୁ ଆଶା ଆକାଂକ୍ଷା ଆହୁରି ପୂରଣ କରିବା ଏବଂ ବିକଶିତ ଓଡ଼ିଶାରେ କେମିତି ସାହାଯ୍ୟ କରିବା ଏବଂ ପଲ୍ଲୀରୁ ଦିଲ୍ଲୀର କାର୍ଯ୍ୟକ୍ରମ କେମିତି କରିବା, ସେକୁ ମୁଁ ନବୀନ ପଟ୍ଟନାୟକ ନିବେଦନ କରୁଛି। ଏବଂ ଇଡି ରେଡ଼୍ କଲା, ସିବିଆଇ ବାନ୍ଧିଲା, ଏଥିରୁ କ୍ଷାନ୍ତ ରହିବା ପାଇଁ ସେ ନିଶ୍ଚିନ୍ତ ଇସ୍ତଫା ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ ଯେ କଂଗ୍ରେସରୁ ଆସିଥିବା ଲୋକମାନେ ଏଠି ଗପିବେ ଯେ ଇଏ ବିଜୁ ଜନତା ଦଳର ନୁହଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.